ସୀତା।
ସ୍ୱାମୀ।
ଅତି ତୃପ୍ତିକର, ଅତି ଆମୋଦଦାୟକ ଏ ଫାଲ୍ଗୁ ନଦୀ ସ୍ନାନ। ସୃଷ୍ଟିର ବିଚିତ୍ର ଫଲ୍ଗୁ ପୁରାଣ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଏକ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ ତବ ପାଦ ଦର୍ଶନ ଆଶାରେ। ନେତ୍ର ତାଙ୍କ ଢଳଢଳ ଅଶ୍ରୁ, ଅନୁତାପ ଜୀବନ ସର୍ବାଙ୍ଗେ, ନଗ୍ନ ପାଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଥିରେ। ବହୁଦୂରୁ ଦେଖି ମୁହିଁ ଡାକିଲେ ଆପ୍ରାଣେ ଆବେଗ ଉଚ୍ଚ ସ୍ୱରେ, ଭରତ, ଭରତ!
ତାପରେ କଣ ହେଲା ପ୍ରିୟେ?
ତାପରେ ଭାଙ୍ଗିଗଲା ନିଦ୍ରା। କୁହ ପ୍ରଭୁ, ଏହା କଣ ସତ୍ୟ ହେବ?
ହତଭାଗା ମୁହିଁ ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି, ସମ୍ମାନେ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋ ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳରୁ ଫେରି ଲଭି ନଥିବ କି ଦୁଃଖ। ମୋ ଦର୍ଶନ ନ ପାଇ ଝିଙ୍କଛି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ କାରଣେ ଜର୍ଜରିତ ଥିବ, ତାହା ବି ଠିକ ନୁହେଁ। ଏ କଣ? ବହୁ କଣ୍ଠୁ ଭାସି ଆସେ କୋଳାହଳ ଧ୍ୱନି। ବନ୍ୟ ବିଷାଦ କି କରନ୍ତି ସମାର।
ପ୍ରଣାମ ଅଗ୍ରଜ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ଶେଷ ହୋଇ ଅତିଷ୍ଠ ମାତ୍ର ପୁତ୍ର ତବ ଭରତ ଆସେ ସାଜି ସୈନ୍ୟ ସୈନ୍ୟ ଚତୁରାଙ୍ଗେ ଭ୍ରାତାର ବିନାଶେ ନିଷ୍କଣ୍ଟକ ଭୋଗ ଚାହେଁ ମନ୍ଦମତି।
ଅଯୋଧ୍ୟାରୁ ଆସିଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ତେଣୁ ସନ୍ଧାନ ପାଇ ଆମର ଆସୁଥିବ ଏଠି।
କିବା କେବେ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ ମୋତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଲଙ୍କର ନସି ମୁଁ ଏକା ଏହି ଧନୁର୍ବାଣ ମୋର।
ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହଉଛୁ ତୁ କିଆଁ? ଭରତ ଆସୁଛି ମତେ ସଂହାର କରିବା ପାଇଁ? ନା ନା ରେ ଲକ୍ଷ୍ମଣ, ଏ ତ ମନର ଭ୍ରାନ୍ତ ଧାରଣା।
ଏଇ ଦେଖ ଭାଇ, କେମିତି ପଟୁଆର ସଜାଇ ଆସୁଛନ୍ତି ଭରତ ଏଇ ଆଡ଼କୁ।
ଭାଇ, ମତେ
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକ ଆରତ କଣ୍ଠରେ ଭାଇ ଭାଇ ବୋଲି।
ଭାଇ,
ଭାଇରେ ଭରତ,
ଭାଇ,
ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା।
ଭାଇ,
କହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ। ନ ଦେଖି ତମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, ଆଉ କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ହାୟ ରାମ, ହାୟ ରାମ କହି କାନ୍ଦି କାନ୍ଦି ପିତା।
କହ ଭାଇ, ଅଟକି ଗଲୁ କାହିଁକି?
ପିତାଙ୍କର କଣ ହୋଇଛି? ପିତା ମୋର ଅଛନ୍ତି ତ ସୁଖେ?
ହାୟ ରାମ, ହାୟ ରାମ କହି କାନ୍ଦି କାନ୍ଦି ପିତା ଚାଲିଗଲେ ଅନ୍ଧାର ଦେବ। ପିତା!
ସରିଛି ଭରତ ବାସ ଦୀପର।
ଭାଇ!
ସରିଛି ଭରତ, ସରିଛି ଭରତ।
ପିତା ମୋର ଆଉ ନାହାନ୍ତି ଧାମରେ। ଆଉ ନାହାନ୍ତି, ନାହାନ୍ତି ଭାଇ, ପିତା ଆଉ ନାହାନ୍ତି।
ରାଗିଛି ତୈଳ ପାତ୍ରେ ପିତାଙ୍କ ଶରୀର ନାହିଁ ଆଜି ସୁଦ୍ଧା ପିତୃ କାର୍ଯ୍ୟ ଶେଷ। ଫେରି ଯାଇ ଅଯୋଧ୍ୟାକୁ ତୁମେ ରାଜା ସିଂହାସନେ ବସି କଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ।
ଭରତ।
ତେଣେ ସ୍ନେହର ଶତ୍ରୁଘ୍ନ କାନ୍ଦେ ଦିବରାତି, ତ୍ରିଶକି ଜନନୀ ଗର୍ଭରୁ ଜନ୍ମି ଅଧମ ଭରତ ଆଜି କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା।
ଭରତ।
ଅଜ୍ଞାତେ ଅଜ୍ଞାତେ ଜନନୀ ମୋର କଲେ ଅବିଚାର, ସେ ହେତୁ କ୍ଷମା ମାଗେ ଚରଣରେ ତବ।
ଭରତ।
କ୍ଷମା କରି ଦୋଷ ମୋର, ଫେରି ଚାଲ ତିନି ଅଯୋଧ୍ୟା ନଗରେ।
ଭରତ।
ଭାଇ।
ବିମାତାଙ୍କର କିଛି ଦୋଷ ନାହିଁ, ଭୋଗିବାକୁ ହେବ ମତେ କର୍ମର ଫଳାଫଳ। ନାହିଁ ଭାଗ୍ୟ ମୋର ରାଜସିଂହାସନ, ବନବାସ ଭୋଗ ମୋର କପାଳ ଲିଖନ। ଅବୁଝ ହୁଅ ନାହିଁ ଭାଇ, ସିଂହାସନେ ବସି ଆନନ୍ଦରେ ରାଜ୍ୟ ତୁ କରରେ ପାଳନ।
ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ? କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ ଭ୍ରାତା ଭକ୍ତ ପଣେ ମୁଇଁ ନ ରଖିବି ଜୀବନ।
ଭରତ। କିପରି ଲମ୍ବିବି କହ ପିତୃ ସତ୍ୟ ମହାବାକ୍ୟ?
ଭାଇ।
ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟା ବିଭବ ସମ୍ପଦେ। ଯାଅ ମୋର ପ୍ରାଣାଧିକ ଭାଇ ମୋର, ଫେରି ଯାଅ ଅଯୋଧ୍ୟାକୁ। ଘେନି ଶିରେ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟ ତୁ କରରେ ପାଳନ। ଚତୁର୍ଦ୍ଦଶ ବର୍ଷ ପରେ ଆମେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର।
ତେବେ ଯିବ ନାହିଁ ଭାଇ? ଏ ଶେଷ ସମୟରେ ମୁଁ କିଛି ମାଗିବି, ତେବେ ପ୍ରଦାନ କରିବ ଭାଇ?
ହଁ ଭରତ, ତୁମ ପ୍ରାଣ ମାଗିଲେ ମଧ୍ୟ ମୁଁ ଦବାକୁ ପ୍ରସ୍ତୁତ। ମାଗ ଭରତ, ତୋର ଯାହା ଇଚ୍ଛା ତାହା ମାଗିନିଅ।
ଭାଇ, ଆଜ ଜାଣେ ନାହିଁ ମୁଁ କିଛି, ଅଯୋଧ୍ୟାକୁ କରିବି କିପରି ଶାସନ? ଯଦି ନ ଯିବ ଅଯୋଧ୍ୟାକୁ, ତେବେ ଦିଅ ଭାଇ ପାଦୁକା ତୁମର, ଘେନି ଯିବି ଶିରେ ଯତନରେ, ସିଂହାସନ ରଖି ଭକ୍ତ ଭାବେ ଜ୍ୟେଷ୍ଠ ଭକ୍ତ ଭଳି ପୂଜିବି ସେ ପୁଷ୍ପକ। ନ ଦେବ ଯଦି ପାଦୁକା ତୁମର, କାହାକୁ ପୂଜିବି ସେ ପୁଷ୍ପକ? କାହା ଲାଗି ଅଯୋଧ୍ୟାରେ କରିବି ଶାସନ? ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ? ଭାତୃ ବିବାଦ ହବ ଅଯୋଧ୍ୟାରେ, ଘରେ ଘରେ ଲାଗିବ କଳଙ୍କ, ତୃତୀୟ ବର୍ଷରେ ଲାଗିବ କଳଙ୍କ।
ନା, ତୁ ସେମିତି କହ ନାହିଁ ଭାଇ।
ଭାଇ।
ତେବେ ଘେନ ମୋର ପାଦୁକା।
ତେବେ ପ୍ରଦାନ ଭାଇ।
ଆଉ ଫେରି ଯାଅ ଅଯୋଧ୍ୟା ନଗରେ।
ଏ ପାଦୁକା ହେବ ଅଯୋଧ୍ୟାର ରାଜା। ଅହ, ଏ ପାଦୁକା ହେବ ଅଯୋଧ୍ୟାର ରାଜା। ଏଇଟା ଆମ ରାମ ରାଜ୍ୟ। ହଁ, ଏଇଟା ଆମ ରାମ ରାଜ୍ୟ। ତେବେ ନେଉଛି ବିଦାୟ ଭାଇ, ପ୍ରଣାମ ଶ୍ରୀଚରଣେ।
ଭରତ ପରି
ବିଜୟ।
ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ। ଜାନକୀ ପରି ସତୀ ସଂସାରେ ମିଳିବେ ନାହିଁ, ରାମ ପରି ରାଜା କୋଟିକେ ଗୋଟିଏ ନାହିଁ। ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ଅଛି ରେ ତିନି ପୁରେ। ଜାନକୀ ପରି ସତୀ ସଂସାରେ ମିଳିବେ ନାହିଁ, ରାମ ପରି ରାଜା ଇଏ କୋଟିକେ ଗୋଟିଏ। ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ। ପଡ଼ିଲା ଚରକ ଅଯୋଧ୍ୟା ପଛରେ, କିଏ ଗଲା ଛାଡ଼ି ସୁଖ ସିରି ଦୂରେ। ପଡ଼ିଲା।
ଲକ୍ଷ୍ମଣ ଚାଲିଗଲେ ପିତା ସ୍ୱର୍ଗପୁରେ। ଶୁଣିଲା ବେଳୁ ଅପବିତ୍ର ଆମ ଏ ଶରୀର, ତେଣୁ ନ ଯାଇ କୁଟୀରେ ଚାଲ ଯିବା ମନ୍ଦାକିନୀ ତୀରେ।
ତେବେ ଚାଲନ୍ତୁ ଭାଇ।
ପୂର୍ଣ୍ଣ ଜଳେ ସ୍ନାନ କରି ପିତୃ ତର୍ପଣ ଫେରିଯିବା କୁଟୀର ଅଭିମୁଖେ। ଆସରେ ଲକ୍ଷ୍ମଣ, ଆସ ସୀତା।
ତେବେ ଚାଲନ୍ତୁ ପ୍ରଭୁ।
ପିତା।